We are very, very happy, very, very excited. This is the poster release, the poster launching event. Event executed by. So everybody, come on, let's make some noise and a big hand for this Antaryami, the trilingual film industry pan India.
Film ପାଇଁ ଆଉ thank you to ମୋ director and the entire team. ଆଶା କରୁଛି ଗୋଟେ ବଢ଼ିଆ ସିନେମାଟେ ତିଆରି କରିକି ଆପଣମାନଙ୍କୁ ଦେବି। ଗୀତ ତ ଅନ୍ତର୍ଯ୍ୟାମୀର ଗୀତ କିଛି ହେଇନି ଏପର୍ଯ୍ୟନ୍ତ। ମୋ ଛୁଆ ପାଇଁ ଗୋଟେ ଗୀତ କରିଥିଲି, ଗୁଆନ ପାଇଁ, ତା ପାଇଁ ସେଇ ଗୀତଟା ଗାଇ ଦଉଛି। ଧୋଲେ ବାୟା ଧୋଲେ ବାୟା ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ରାଜା ଝୁଲୁଥାଏ ସୁନା ଦୋଳିରେ, ହାତୀ ଝୁଲେ ରୂପା ଦୋଳିରେ। ମୋ ଚାହୁଁଛି ଝୁଲିବ ବୋଳିରେ ରାଜା।
Alright, so ଆସିଗଲାଣି ଲାଇଟ୍। ତାର ଗୋଟେ ବହୁତ ବଢ଼ିଆ ସେଗମେଣ୍ଟ ଅଛି ମୋ ତରଫରୁ। ଆପଣମାନେ ସମସ୍ତେ ଏନର୍ଜିକୁ ଷ୍ଟୋର କରନ୍ତୁ, ପୁରା ଧମାକା ହବ ଏଇଠି। ଆଫ୍ଟର ମଧୁଜୀ ଆଣ୍ଡ ପ୍ରୀତିଜୀ କମେଡି ସରିଲା ପରେ ଆମେ ଗୋଟେ ଧମାକେଦାର ଏଇଠି ପରଫର୍ମାନ୍ସ ହେବାକୁ ଯାଉଛି।
ନମସ୍କାର।
So yes, please welcome the two top comedian of Odia TV industry, movie industry and Odia digital entertainment industry, ଯାହାଙ୍କର ଅନେକ ଭିଡ଼ିଓ ଭାଇରାଲ, ଲୋକମାନେ ସବୁବେଳେ ସବୁ ଟାଇମରେ ମୋବାଇଲରେ ଦେଖନ୍ତି। ପ୍ରୀତି ଭାଇ, ଲଭ୍ you. କେମିତି ଅଛନ୍ତି ଆପଣ? ନିଶ ଦେଖିକି ଡର ଲାଗୁଛି ଆପଣଙ୍କୁ।
ପୁରା ଚାଙ୍ଗା ଅଛି।
ଯଦି ଆପଣ ଛିଡ଼ା ହେଇଯିବେ ଆପଣ କୋଉଠି ରାସ୍ତାରେ, ଲୋକ ସେଇଠି ହାର୍ଟ ଆଟାକ୍ ଆସିବ ସମସ୍ତଙ୍କର।
ନାଇଁ, ସେମିତି କହିକି ଲୋକଗୁଡ଼ା ଡରେଇକି ବିରକ୍ତ କରନି।
ନାଇଁ, ଜମା। ମୁଁ ଏତେ ଗପିଲିଣି, ମତେ ଲାଗୁଛି ଯେ ଆଉ କିଛି ସମୟ ମୁଁ କଥା ହେବି, ତାହେଲେ ସମସ୍ତେ ଉଠିକି ପଳେଇବେ। ସେଥିପାଇଁ ମୁଁ ଡାଇରେକ୍ଟଲି ମାଇକ୍ରୋଫୋନ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି ଏବଂ ଶୋ ଛାଡ଼ିକି ଯାଉଛି। ସୋ ସାର୍, ପ୍ଲିଜ୍।
ନାଇଁ, ତୁମର ଭଏସଟା ଏତେ ସୁନ୍ଦର ଚାଙ୍ଗା ଯେ ସବୁଦିନ ପୁରା କାଠ ରୁମ୍ କାଠିକି ବସିଛନ୍ତି। ଆମ ଭଏସ ଶୁଣିଲା ମାନେ ସବୁ ପଳେଇବେ। କେଟା ରାଗି ରୁଗାକି ହେନେ। ହଁ, ପୁରା ସେଇଟା ମୁଁ କହୁଛି। ଆଉ ସମସ୍ତେ ଚାଙ୍ଗା ଅଛ ନା? କାଇଁ ଶୁଣା ଗଲାନି। ମାତ୍ର ଜଣା ପଡୁଛି ଯେମିତି 108 ବଳି ପଡୁଛି, ସେମିତି ଆୱାଜ ଆସୁଛି। ସବୁ ଚାଙ୍ଗା ଅଛ ନା?
ନାଇଁ, ଚାଙ୍ଗା ନାଇଁ।
ଏଇଟା ପୁରା ଆଇସିୟୁର ରହିଲା ରକମ ଶୁଣାଯାଉଛି। ସବୁ ଚାଙ୍ଗା ଅଛ ନା? ଏଇନା କାଢି ଗଲା ପୁରା। ତୁ ଆନା ଟିକେ ପଚାର ନା, ତାଙ୍କ ଭାଷାରେ ଯଦି ବୁଝିବେ।
Hello.
ଯାଉ, ଆଜିର ଏ ପ୍ରୋଗ୍ରାମ ଦେଖିକି କାକର ଲାଗିଲା। ଆଉ ଆପଣମାନେ ସବୁ ଏତେ ମାତ୍ରାରେ ଆସିକିରି ଅଛନ୍ତି। ମାତ୍ର ସତ କଥା କହୁଛି, ମତେ ଭଲରେ ଦିଶୁନି, ଖାଲି ଧୂଆଁ ଧୂଆଁ ଦିଶୁଛି। ଭାବୁଛି ଟିକେ ପାଟି ପାଟି ଶୁଭୁଛି।
ମତେ ବି ସେମିତି କୁହୁଡ଼ି କୁହୁଡ଼ି ରକମ ଦେଖାଯାଉଛି।
ଆକ୍ଚୁଆଲି ଆଜି ଶିବା ଭାଇ, ଆମର ଯେ ଡାଇରେକ୍ଟର, ସେ କହିଥିଲେ ଯେମିତି ଆଜି ପ୍ରୋଗ୍ରାମକୁ ଆସି। ଆଜି ଦୁଇଟା ଗଣେଶ ପୂଜା ଷ୍ଟେଜ ପ୍ରୋଗ୍ରାମ ଅଛି। ତାପରେ ମଧ୍ୟ କହିଲୁ ଆସୁଛନ୍ତି, ତାପରେ ବାବୁ ଭାଇ ମଧ୍ୟ ଆସୁଛନ୍ତି। ଯାଇକି ଟିକେ ମୋ ମା ଟିକେ ପଳେଇବା, ମୋ ମା ଧୂଆଁ ଫୁଆଁ ଦେଖି ତାପରେ ଡରିଲୁ, କଣ ଭିତରେ ନିଆଁ ଫିଆଁ ଲାଗିଯାଇଛି। ଦେଖିଲା ବେଳକୁ ଭିତରେ ଜୋଶ ହେଇକିରି ଖେଳ ହେଇକିରି ଖାତା ଖୋଲି ଦେଇଛନ୍ତି। ଆଁ? ନିଆଁ ଲାଗି ଯାଇଥିଲା। ଏ ମା ଦଳ ଅଛନ୍ତି ବୋଲି ନିଆଁ ଲାଗି କେତେବେଳେ ଧୂଆଁ ବାହାରିବ କେତେ। ଯାହା ଆପଣ ସମସ୍ତେ ଆସୁଛନ୍ତି, ଦେଖିକି ଖୁସି ଲାଗିଲା। ଏତେ ମାତ୍ରାରେ ୟଙ୍ଗ ଜେନେରେସନ ଅଛନ୍ତି, ଆଉ କେତେ ଜଣ ପିଲା ବାଇକରେ ଚାଲିକି ମଧ୍ୟ ଆସୁଛନ୍ତି ଏଠିକି। ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରିଦିଅନ୍ତୁ। ସଂସାର ଭିତରେ ଥାଇକିରି ଆସୁଛନ୍ତି। ଆଉ ଅନ୍ତର୍ଯ୍ୟାମୀ ଗୋଟେ ବଢ଼ିଆ ଫିଲ୍ମ ଆଗକୁ ଗୋଟେ ହେବା ପାଇଁ ଯାଉଛି। କିଛି ଗୋଟେ ଚେଞ୍ଜେସ୍ ଇଣ୍ଡଷ୍ଟ୍ରି ଭିତରେ ଆଣିବା ପାଇଁ ଚାହୁଁଛି, ଯୋଉଟାକି ଓଡ଼ିଆ, ତେଲୁଗୁ ଆଉ ହିନ୍ଦୀ ତିନିଟା ଯାକ ଭାଷାରେ ହେବ। ଆଗକୁ ଆମେ ଗୋଟେ ଫିଲ୍ମ କରୁ ଚାଇନା ଭାଷାରେ, ଯେ ବୁଝିପାରିବେ ଆସିବେ ଦେଖିବା ପାଇଁ। ଆଉ ଆପା ସାର୍ ଆସନ୍ତୁ। ଲୋକ ରିଟାୟାର୍ଡ ହେବାର 5 ବର୍ଷ ହେଲାଣି, ମାତ୍ର ଏବେ ମଧ୍ୟ ଅବିବାହିତ ଭଳିଆ ଦିଶୁଛି। ନାଇଁ, ଲୋକ ପୁରା ଠିକ୍। ମୋ ଭାଇ ବୁଢ଼ା ଭଳିଆ ଦିଶୁଛି, ମୁଁ ବୁଢ଼ା ଭଳିଆ ଦିଶୁଛି, ମାତ୍ର ଆମର ଆପାର ସାର୍ ଗୋଟେ ନିଶ ପାଚନି ତାର ପାଚନି କେଳତା ଅଛି ନା କଣ?
ଏ ହିସାବରେ ଆଉ ବୁଢ଼ା ରକମ ଦେଖାଯାଉଛି, ମୋର ତ ବାର୍ଦ୍ଧକ୍ୟ ଭତ୍ତା ଲାଗୁ 12 ମାସ ପାଖରୁ। ଏଟା ମୋର ସିନିୟର ସିଟିଜେନ ସବୁ ଟିକେଟ କରିছে।
ଯାଉ, ଆମର ଡାଇରେକ୍ଟର ଭାଇ ପଳେଇ ଆସିଲେ, ଶିବ ଭାଇ। ଆଉ ଶିବ ଭାଇଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ସ ହେଇଯାଉ। ସେ ଗୋଟେ ପ୍ରଚେଷ୍ଟା କରୁଛନ୍ତି ଆଉ ଓଲିଉଡର ଗୋଟେ ସୁପରଷ୍ଟାର ହିରୋ ବାବୁ ଭାଇକୁ ନେଇକି ସୁନ୍ଦର ପ୍ରୟାସ ଗୋଟେ କରୁଛନ୍ତି। ଗୋଟେ ନାଇଁ କି ଦିଟା ନାଇଁ, ତିନି ତିନିଟା ଭାଷାରେ ଯଦି ଫିଲ୍ମ ରିଲିଜ ହବ ବୋଲେ ପିଲା ମାଇକ୍ରୋ ଆରମ୍ଭ କରିକି ପିଲା ବୁଢ଼ା ସମସ୍ତେ ଦେଖିବେ film. Thank you so much Shiva ଭାଇ। ଟିକେ ପ୍ରୋଗ୍ରାମ ତଥାପି ଆମେ ଆସିଲୁ ଆଉ ଏ ତ ହସ
ରେଟ୍ ବଢିଛି ରେ, ସେଟା ଲକ୍ଷରେ ଥିଲା, 2 ଲକ୍ଷ 1.5 ଲକ୍ଷ ଆଡ଼େ ଯାଇଛି।
Thank you Shiva.
Brahmapur ଆସିକି ବହୁତ ଖୁସି ଅଛି। ଏ ମାଟି ମୋତେ ସବୁବେଳେ ଟାଣେ।
ତଳୁ କର ଟିକେ ବୁମ୍।
ଆଉ ବ୍ରହ୍ମପୁରର ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଖରେ।
ଭାଇ, ଆଗକୁ ଦେଖ।
ଏଇଠି ଆନାଉନ୍ସ କଲି ଆଜି।
ଭାଇ, କ୍ୟାମେରା ଲୋକ।
ଗୋଟେ ମୋର ପ୍ରଥମ ତେଲୁଗୁ ହିନ୍ଦୀ ଫିଲ୍ମ, ଓଡ଼ିଆ ତେଲୁଗୁ ହିନ୍ଦୀ ଫିଲ୍ମ।
ବାବାଇ, ଷ୍ଟ୍ରେଟ୍ ଷ୍ଟ୍ରେଟ୍ ବାବାଇ।
ଏବେ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡକ୍ସନ୍ ହାଉସ୍କୁ, ଶିବସତ୍ୟମ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମ ଏଣ୍ଟାୟାର ଟିମ୍କୁ, ଯେ ସେମାନେ ମୋତେ ବାଛିଲେ, ମୋତେ ଯୋଗ୍ୟ ବୋଲି ଭାବିଲେ ଏ ଫିଲ୍ମ କରିବା ପାଇଁ।
ସାର୍, ପାଖାପାଖି କେତେ କୋଟି ଟଙ୍କାର ବଜେଟ୍ ରହିଛି?
That is none of my business. ସେଇଟା ମୁଁ ସେଥିରେ ପଶେନି।
ଆଜି ଆପଣଙ୍କର ବ୍ରହ୍ମପୁରର ଫ୍ୟାନ୍ମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ବ୍ରହ୍ମପୁରର ଫ୍ୟାନ୍ସ ମାନଙ୍କୁ ମୁଁ ଆଉ ଶୁଭେଚ୍ଛା କ'ଣ ଦେବି? ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି।
ବାବୁ, ଏ ବ୍ରହ୍ମପୁର ପ୍ରିମିୟର ହବ କି ୟାର ପ୍ରଥମ?
ନିଶ୍ଚୟ ହବ, ନିଶ୍ଚୟ ହବ।
ତ thank you. ଆପଣମାନେ ଯେମିତି ହେଲେ ମଧ୍ୟ ଏ ଫିଲ୍ମଟା 2023 ରିଲିଜ ହେବ, ସମସ୍ତେ ଆସିକି ଦେଖିବେ, ଏତିକି କାମନା। Thank you so much, thank you very much. ଆପଣମାନେ ସମସ୍ତେ ଆସିକି ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ।
ଆଉ ଗୋଟେ ପ୍ରୋଗ୍ରାମ ଅଛି, ସେଇଟା ବାହାରୁଛି, ସେମାନେ ଛାଡ଼ିଦେବେ ଆପଣ। Thank you, thank you.
Thank you ଭାଇ, we love you so much, you are the future. ପିଲାମାନେ ପାଠ ପଢ଼ୁଛନ୍ତି ସ୍କୁଲରେ, ଆମ କଥା ଜମା ଦେଖୁନାହାନ୍ତି। Thank you so much.
ଦେଖିଲ କି କେତେ?
କଳାକାର ହିଁ ହଉଥିବେ।